ଭୁବନେଶ୍ବର ସ୍ଥିତ ୟୁନିଟ-9 ଅଞ୍ଚଳରେ ମହିଳା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଭୁବନେଶ୍ୱର ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ମନ୍ତ୍ରୀ ରୀତା ସାହୁଙ୍କ ସମେତ ବହୁ କର୍ପୋରେଟର ଏବଂ ସାଂଗଠନିକ ନେତୃବୃନ୍ଦ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଶ୍ରୀମୟୀ ମିଶ୍ର, ଅଲିଅଳି ମଲ୍ଲିକ, ଶକୁନ୍ତଳା ଗୌଡ଼, ରାଜକିଶୋର ଦାସ, ପଦ୍ମଜ ପ୍ରିୟଦର୍ଶିନୀ, ମିଲନ ଦାସ, ରଞ୍ଜୁଲତା। ଅତିଥିମାନଙ୍କ ପରିଚୟ ପ୍ରଦାନ କରାଯିବା ପରେ ଉତ୍ତରୀୟ ପୁଷ୍ପଗୁଚ୍ଛ ଦିଆଯିବା ପରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଥିରେ ପ୍ରାୟ 2000ରୁ ଅଧିକ ଲୋକ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ମହିଳା ଦିବସର ମୁଖ୍ୟ ଉଦ୍ଦେଶ୍ୟ ନାରୀମାନଙ୍କୁ ସମ୍ମାନ ଦେବା ସହ ସେମାନଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ନିଜେ ରୋଜଗାରକ୍ଷମ ହୋଇପାରିବା, ନୂତନ ପଦବୀ ସୃଷ୍ଟି କରିବା ନିମନ୍ତେ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଥିଲେ। ଅବହେଳିତ ମାଆମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ସମାନ ଅଧିକାର ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ ଅତିଥିମାନେ।
Mohanty, general secretary.
Madam, ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳୁଛି ବିଜେଡି ୟୁନିଟ୍ 9ରେ, ଆପଣ କେତେ ଖୁସି ଅଛନ୍ତି? ଆଉ
ହଁ, ବହୁତ ଖୁସି। ଏଇଟା ଆମ ମଧ୍ୟମ ନିର୍ବାଚନ ମଣ୍ଡଳୀର ଗୋଟେ ବହୁତ ବଡ଼ ପ୍ରୟାସ ଆଉ ଆମର ବିଧାୟକଙ୍କ ନେତୃତ୍ୱରେ ଏଇ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି। ଏଠିକାର ଯେଉଁ ୱାର୍ଡ଼ ମେମ୍ବର ଆଉ ଆମର କର୍ପୋରେଟର, ଏଇମାନେ ସବୁ ଆକୁ ବହୁତ ସୁରୁଖୁରୁରେ, ବହୁତ ସୁନ୍ଦର ଭାବେ ଏହାକୁ କରିପାରିଛନ୍ତି। ତା ଛଡ଼ା ଆମର ଏଇଠି ଛଅଟି ୱାର୍ଡ଼ର ଯେତେ ଅଛନ୍ତି ସବୁ ମହିଳାମାନେ, SH group, ସମସ୍ତଙ୍କୁ ଏଥିରେ ଆମର ଭାଗ ନେବା ପାଇଁ କୁହାଯାଇଛି। ତା ବାଦେ ଏଇଟାରୁ ଆମେ ଜାଣିପାରିବା ଯେ ଆମର ଆସନ୍ତା ନିର୍ବାଚନ ପାଇଁ ମହିଳାମାନେ କେତେ ସକ୍ରିୟ, କେତେ ସେମାନେ ଯୋଗ ଦେବାକୁ ସେମାନେ ବ୍ୟସ୍ତ ବିବ୍ରତ ଆଉ ସେମାନେ କେତେ ତତ୍ପର। ସେମାନେ ଆଜିକାଲିକି ରାଜନୀତିରେ, ଆଗେ ଯେଉଁ ରାଜନୀତିରେ ମହିଳାମାନେ କେବେ କିଛି ଜାଣିନଥିଲେ, ଭୋଟ ଦେବାକୁ ବି ସେମାନେ ଯାଉଥିଲେ କି ନ ଯାଉଥିଲେ ଠିକ୍ ନଥିଲା, କିନ୍ତୁ ଏବେ ରାଜନୀତିରେ ସେମାନଙ୍କର ସକ୍ରିୟ ଭୂମିକା ସେମାନେ ଗ୍ରହଣ କରିପାରୁଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ କଥା, ଏବେ ଗାଁ ଗହଳିରେ ବି ମହିଳା ଅଛନ୍ତି।
କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି, ତାହା ଏକ ସଦୁପଯୋଗ୍ୟ।
ଏଇ ପାଚେରୀ କରରେ ଯୋଉ ଭାଇମାନେ ଅଛନ୍ତି, ଦୟାକରି ଆସିକି ଭିତରେ ବସନ୍ତୁ, ବହୁତ ଭଲ ଲାଗିବ। ଆସନ୍ତୁ ଭାଇମାନେ।
ଆଉ ପ୍ରତ୍ୟେକ ୱାର୍ଡ଼ରେ ହେଉଛି, ପ୍ରତି ୱାର୍ଡ଼ରେ ତିନି ଚାରିଟା ଲେଖା ୱାର୍ଡ଼ ମିଶି ଗୋଟିଏ ମହାସଂଘ ମହିଳା ଦିବସ ପାଳନ କରାଯାଇଛି। ଯେହେତୁ ଆମର ବୁନୁ ଭାଇ ନିର୍ଦ୍ଦେଶରେ ହେଉଛି, ଆମର ଆମେ ସେତିକି ଡେଡିକେସନ୍ ହେଇକି ମହିଳାକୁ ଆଣିଛୁ। ଆଉ ମହିଳାଙ୍କର ଯେହେତୁ କେତେଟା ଗୁଣ ଅଛି ଆମର ୱାର୍ଡ଼ରେ, ୱାର୍ଡ଼ ବାଇ ୱାର୍ଡ଼, ତାହା ଆମେ ସଦୁପଯୋଗ କରୁଛୁ। ଆମର ବୁନୁ ଭାଇ ମଧ୍ୟ ବିଧାୟକ, ତାଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଏକ ଗୁରୁତ୍ୱପୂର୍ଣ୍ଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ା ଦେଇଛନ୍ତି, ତାହା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ଆମେ କାର୍ଯ୍ୟକାରୀ କରାଉଛୁ। ଆହୁରି ଆଗକୁ ଯିବେ, ଆମେ ଏତିକି ଦେଉଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଥର ଆସିକି 6 ଥର ଆଉ ଥରେ ଆସନ୍ତୁ, ଆମ ବିଧାୟକ ବି ଆଉ ଥରେ ଆସନ୍ତୁ, ଆମେ ଏତିକି କାମନା ପ୍ରାର୍ଥନା କରୁଛୁ। କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି, ତାହା ଏକ ସଦୁପଯୋଗ୍ୟ।
ଏଇ ପାଚେରୀ କରରେ ଯୋଉ ଭାଇମାନେ ଅଛନ୍ତି, ଦୟାକରି ଆସିକି ଭିତରେ ବସନ୍ତୁ, ବହୁତ ଭଲ ଲାଗିବ। ଆସନ୍ତୁ ଭାଇମାନେ।
ଆଉ ପ୍ରତ୍ୟେକ ୱାର୍ଡ଼ରେ ହେଉଛି, ପ୍ରତି ୱାର୍ଡ଼ରେ ତିନି ଚାରିଟା ଲେଖା ୱାର୍ଡ଼ ମିଶି ଗୋଟିଏ ମହାସଂଘ ମହିଳା ଦିବସ ପାଳନ କରାଯାଇଛି। ଯେହେତୁ ଆମର ବୁନୁ ଭାଇ ନିର୍ଦ୍ଦେଶରେ ହେଉଛି, ଆମର ଆମେ ସେତିକି ଡେଡିକେସନ୍ ହେଇକି ମହିଳାକୁ ଆଣିଛୁ। ଆଉ ମହିଳାଙ୍କର ଯେହେତୁ କେତେଟା ଗୁଣ ଅଛି ଆମର ୱାର୍ଡ଼ରେ, ୱାର୍ଡ଼ ବାଇ ୱାର୍ଡ଼, ତାହା ଆମେ ସଦୁପଯୋଗ କରୁଛୁ। ଆମର ବୁନୁ ଭାଇ ମଧ୍ୟ ବିଧାୟକ, ତାଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଏକ ଗୁରୁତ୍ୱପୂର୍ଣ୍ଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ା ଦେଇଛନ୍ତି, ତାହା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ଆମେ କାର୍ଯ୍ୟକାରୀ କରାଉଛୁ। ଆହୁରି ଆଗକୁ ଯିବେ, ଆମେ ଏତିକି ଦେଉଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଥର ଆସିକି 6 ଥର ଆଉ ଥରେ ଆସନ୍ତୁ, ଆମ ବିଧାୟକ ବି ଆଉ ଥରେ ଆସନ୍ତୁ, ଆମେ ଏତିକି କାମନା ପ୍ରାର୍ଥନା କରୁଛୁ।
ଆମର ଯେଉଁ ଯୋଜନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଇ ଯୋଜନା ବିଷୟରେ ତ ଆମେ ସବୁ ଆଲୋଚନା କଲୁ।
ମହିଳାମାନଙ୍କୁ କହିଲେ ସବୁ ଖୁସି।
ଆଉ ଏତିକି କହି ରଖୁଛି, ଧନ୍ୟବାଦ।
ମୋ ପରିଚୟ ରାଜକିଶୋର ଦାସ ଫ୍ରମ୍ ଶହୀଦନଗର।
ସାର୍, ଆଜି ଗୋଟେ ଆନ୍ତର୍ଜାତୀୟ ମହିଳା ଦିବସ ୟୁନିଟ୍ 9 ଆପଣଙ୍କ ୱାର୍ଡ଼ରେ ଆଜି ହେଉଥିଲା, ଆଉ କେତେ ଆପଣ ଖୁସି ଅଛନ୍ତି, କେତେ ମହିଳାମାନେ ଥିଲେ?
ଶୁଣନ୍ତୁ, ଆମେ ଆଜି 6ଟି ୱାର୍ଡ଼ ମିଶିକି ଗୋଟେ ଜାଗାରେ 9 ନମ୍ବରରେ, 29 ନମ୍ବର ୱାର୍ଡ଼ରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ହେଉଥିବାର ଦେଖିଲୁ। ଆମର ମହିଳାମାନେ, ମାଆମାନେ, ଭଉଣୀମାନେ ଆନ୍ତର୍ଜାତିକ ସ୍ତରୀୟ ମହିଳା ଦିବସ ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀରେ ବହୁତ ସୁନ୍ଦର ଆଉ ସରସ ଭାବରେ ପାଳନ କରିଛନ୍ତି। ବହୁ ସଂଖ୍ୟାରେ ପ୍ରତ୍ୟେକ ୱାର୍ଡ଼ରୁ ଭଉଣୀମାନେ ଆସିଥିଲେ। ପହଞ୍ଚିକି ଏଠି ବହୁତ ସମୟ ଧରିକି ମହିଳା ସଶକ୍ତିକରଣ ଏବଂ ବିଜୁବାବୁଙ୍କର ସ୍ୱପ୍ନ ମାଆକୁ ସମ୍ମାନ ଏବଂ ନବୀନଙ୍କର ଯେଉଁ ସକାରାତ୍ମକ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ।
ବର୍ତ୍ତମାନ ବିଶ୍ୱକୁ ବ୍ୟାପିଛି। ମାଆମାନଙ୍କର ଯେଉଁ ଧାରା ସ୍ରୋତ ମୁଖ୍ୟ ସ୍ରୋତରେ ସେମାନେ ସାମିଲ କରିପାରିଛନ୍ତି, ସ୍ୱାବଲମ୍ବୀ ହେଇପାରିଛନ୍ତି ଏବଂ ସାମାଜିକ ପରିବର୍ତ୍ତନ ଆସିପାରିଛି, ସମାଜରେ ସମାନତା ଆଣିବା, ଏଇସବୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଓଡ଼ିଶାର ଭାରତ ବର୍ଷରେ ଆଲୋକୀକୃତ ହୋଇଛି, ନିଶ୍ଚିନ୍ତ ଭାବରେ ଆମେମାନେ ଗର୍ବିତ ଓଡ଼ିଶାବାସୀ ହିସାବରେ, ଶଙ୍ଖ ଚିହ୍ନର ଗର୍ବିତ ସଭ୍ୟ ହିସାବରେ ଏବଂ ଆମ ଗର୍ବ ଶଙ୍ଖ ଚିହ୍ନ ଗର୍ବ ଆଜି ଆମେମାନେ ଅନୁଭବ କରୁଛୁ।
ଆଜି ମନ୍ତ୍ରୀ ଆସିଥିଲେ, ରୀତା ମ୍ୟାଡ଼ାମ ବି ଆସିଥିଲେ, କ'ଣ ଦେଲେ ବାର୍ତ୍ତା ଆଜି ମହିଳାମାନଙ୍କୁ?
ସିଏ ତ ଆଜ୍ଞା ମହିଳା, ତେଣୁକରି ସିଏ ଆଜି ଯଦି ମନ୍ତ୍ରୀ ହେଇଛନ୍ତି, ସେ ତ ବାଟ ଯାଇଛନ୍ତି, ଜଣେ ମା ଯାଇଛନ୍ତି, ଜଣେ ଭଉଣୀ ଯାଇଛନ୍ତି, ଜଣେ ମାନେ ମହିଳାର ପ୍ରତୀକ ରୂପରେ ସେ ଆଜି ମନ୍ତ୍ରୀ ହେଇଛନ୍ତି। ତେଣୁକରି ସିଏ ବହୁତ ଭଲ ଭାବରେ ଅନୁପ୍ରାଣିତ କରିଛନ୍ତି ବହୁ ସଂଖ୍ୟାରେ ମହିଳାମାନଙ୍କୁ, ମାଆମାନଙ୍କୁ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।